ପ୍ରେମରୁ ସନ୍ଦେହ ଆଉ ସନ୍ଦେହରୁ ହତ୍ୟା। ଚାକିରି ହରାଇ ପ୍ରେମିକ ହାରିଲା ହିତାହିତ ଜ୍ଞାନ। ହୋଟେଲକୁ ଡାକି ରଖିଲା ଶାରୀରିକ ସମ୍ପର୍କ। ମନ ଭରିଗଲା ପରେ ଛୁରୀ ଭୁସି କଲା ଜଘନ୍ୟ ହତ୍ୟା। ନୃଶଂସ, ବର୍ବର, ଲୋମହର୍ଷକ। ଯାହାକୁ ଜୀବନସାଥି କରିବେ ଭାବିଥିଲେ, ସିଏ ହିଁ ସାଜିଲା ଖଳନାୟକ। ନିଜ ମନର ସନ୍ଦେହ ପାଇଁ ନେଇଗଲା ଗୋଟେ ନିରୀହ ଜୀବନ। ଇଏ ସେହି ଜହ୍ଲାଦ, ଯାହାକୁ ଧରି ସିନ୍ ରିକ୍ରିଏସନ୍ କରିବାକୁ ନେଇଯାଉଛି ପୋଲିସ। ଇଏ ସେତିକି ବେଳର ଦୃଶ୍ୟ। ଦେଖନ୍ତୁ କିଭଳି ହୋଟେଲ ରୁମ୍ ଭିତରେ ହତ୍ୟାକାଣ୍ଡକୁ ନିଜ ତୁଣ୍ଡରେ ସ୍ବୀକାର କରିଛି ଏହି ପାଗଳ ପ୍ରେମିକ।
ତ ମୁଁ ଯେତେବେଳେ ଥିଲି ସେ ଟାଇମ୍ରେ ମୁଁ ତାକୁ ଛୁରୀ ମାରି ଦେଇଥିଲା, ଛୁରୀ ମାରିକି ତାପରେ ସେ ଛଟପଟ ହେଉଥିଲା, ମୁଁ ଛୁରୀକୁ ସେ ଉପରେ ରଖିଦେଇଥିଲି।
1 ଜୁଲାଇ 2025, ସମୟ ସକାଳ 11ଟା। ପ୍ରେମିକାକୁ ଧରି ବ୍ରହ୍ମପୁର ବୈଦ୍ୟନାଥପୁର ବସ୍ଷ୍ଟାଣ୍ଡରେ ଥିବା ଏହି ଗେଷ୍ଟ ହାଉସ୍ରେ ପହଞ୍ଚିଥିଲା ପ୍ରେମିକ। ରୁମ୍ ନମ୍ବର 112ରେ ରହିଥିଲେ ପ୍ରେମୀ ଯୁଗଳ। ପ୍ରଥମେ ପ୍ରେମିକ ଜଣକ ଯୁବତୀଙ୍କ ସହ କିଛି ସମୟ ବିତାଇଥିଲା, ରଖିଥିଲା ଶାରୀରିକ ସମ୍ପର୍କ। ପରେ ପ୍ରେମିକାର ଗଳା କାଟିବା ସହ ଶରୀରର ବିଭିନ୍ନ ସ୍ଥାନରେ 15 ଥର ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରିବା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ।
4:30ରେ ଗୋସାନଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲି ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ସରିଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା।
ବୟସ 2 ଜଣ 24 ବର୍ଷ ହେବ।
କେତେ ନମ୍ବର ରୁମ୍ ରହୁଥିଲେ?
112 ନମ୍ବର ରୁମ୍ରେ ରହିଥିଲୁ। ଷ୍ଟାଫ୍ ଆସିଲେ ଆମେ ଜାଣିବାକୁ ପାଇଲୁ।
କିଛି କହିନାହାନ୍ତି ସେ?
ନା, କିଛି।
ପିଲାଦିନୁ ଲାଞ୍ଜିପଲ୍ଲୀର ଅଭୟ ମହାରଣା ଓ ପ୍ରିୟା ମହାରଣା ସାଙ୍ଗ ହୋଇ ସ୍କୁଲରେ ପାଠ ପଢୁଥିଲେ। ବଡ଼ ହେବା ପରେ ବନ୍ଧୁତା ନେଇଥିଲା ପ୍ରେମର ରୂପ। ଗତ 4 ମାସ ହେବ ଉଭୟଙ୍କ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଯୁବତୀ ଜଣକ ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ଘରୋଇ ଚିକିତ୍ସାଳୟରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ, ଯେତେବେଳେ କି ଯୁବକ ଜଣକ ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ପରେ କୌଣସି କାରଣକୁ ନେଇ ପ୍ରେମିକ ଅଭୟକୁ ଚାକିରି ହରାଇବାକୁ ପଡ଼ିଥିଲା। ଏହା ପରଠୁ ମାନସିକ ଚାପରେ ରହୁଥିଲା ଅଭୟ। ତାକୁ ଲାଗୁଥିଲା ପ୍ରିୟା ତାକୁ ଅଣଦେଖା କରୁଛି, ପ୍ରିୟା କାଳେ ତାକୁ ଛାଡ଼ି ଅନ୍ୟ କାହାକୁ ବିବାହ କରିନେବ। ଏ ସନ୍ଦେହ ଅଭୟ ମନରେ ଘର କରିସାରିଥିଲା। ବାସ୍, ଏହି କଥାକୁ ନେଇ ଯୁକ୍ତି ହେବା ଭିତରେ ଅଭୟ ମୁଣ୍ଡକୁ ପିତ ଚଢ଼ିଗଲା, ଯାହାର କରୁଣ ପରିଣତି ଆପଣଙ୍କ ସାମ୍ନାରେ।
ସକାଳେ 11:30 ବେଳେ ଇଏ ଆକ୍ୟୁଜ୍ଡ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲେଖି ଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ID proof ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି। ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି।
ପିଲାଦିନର ବନ୍ଧୁତା ନିମିଷକରେ ଧୂଳି ହୋଇଗଲା। ମନର ଛୋଟିଆ ସନ୍ଦେହ ଆଗରେ ମିଳେଇଗଲା ବର୍ଷ ବର୍ଷର ବିଶ୍ୱାସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।